ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ ଭାବେ ରଘୁନାଥ ଗମାଙ୍ଗ ନିଜର ନାମାଙ୍କନ ପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ବିଜେଡ଼ିର ବିଧାୟକ ପ୍ରାର୍ଥୀ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଗୁଣୁପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ ବିଜେଡ଼ି କର୍ମୀ ଓ ନେତା ଯୋଗଦାନ କରିଥିଲେ। ଶୋଭାଯାତ୍ରାରେ ବାଜା ଓ ନୃତ୍ୟ ସାଙ୍ଗକୁ ବିଜେଡ଼ି ଜିନ୍ଦାବାଦ ନାରାରେ ସହର ପ୍ରକମ୍ପିତ ହୋଇଥିଲା। ଏହି ସମାରୋହରେ ଜିଲ୍ଲା ବିଜେଡ଼ି ସଭାପତି ଏନ୍ ଭାସ୍କର ରାଓ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁଧୀର ଦାସ, ରାଜ୍ୟ ଛାତ୍ର ଜନତା ଦଳର ଉପସଭାପତି ବିଷ୍ଣୁ ପଣ୍ଡା, ବ୍ଲକ ଯୁବ ସଭାପତି ଭାଷା ଶତପଥୀ, ଗୁଣୁପୁର ନଗର ସଭାପତି ରାମ ପଣ୍ଡା, ଗୁଣୁପୁର ପୌର ପରିଷଦର ବିଜେଡ଼ି ବରିଷ୍ଠ ନେତା ଏସ୍ ବାବା ପ୍ରସାଦ, ଦେବୀ ଆଚାର୍ଯ୍ୟ, ମୁନା ପାଣି, ଯୁବନେତା ରିଣ୍ଟୁ ଦାସ, ଗୌତମ ବିଷୋୟୀ, ନବୀନ ସୁବୁଦ୍ଧି, ତେନାଲି ରାଜା, କିରଣ ବାଉରୀଙ୍କ ସମେତ ବିଜେଡ଼ିର ସମସ୍ତ କାଉନସିଲର ଓ ବିଜେଡ଼ି କର୍ମୀ ଏବଂ ସମସ୍ତ ବିଜୁପ୍ରେମୀ ଯୋଗ ଦେଇଥିଲେ। ଚଳିତ ସାଧାରଣ ନିର୍ବାଚନରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ପୁଣି ଶଙ୍ଖନାଦ କରିବା ପାଇଁ କର୍ମୀମାନେ ସଂକଳ୍ପ ନେଇଥିବା ଜିଲ୍ଲା ବିଜେଡ଼ି ସଭାପତି ମତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଲ୍ୟାଣ ଯୋଜନା, ବିକାଶମୂଳକ କାର୍ଯ୍ୟକୁ ନେଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ରଘୁନାଥ ଗମାଙ୍ଗ କହିଛନ୍ତି। ଆଜି ପରଠାରୁ ବିଜେଡ଼ି ପକ୍ଷରୁ ପ୍ରଚାର ଆଗ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବା ସହ 15 ବର୍ଷ ଧରି ଶକ୍ତ ହୋଇ ରହିଥିବା ଏହି ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜେଡ଼ି ହିଁ ଆସିବ ଏବଂ ଗୁଣୁପୁରବାସୀ ଉଚିତ ଲୋକକୁ ନିଜର ବହୁମୂଲ୍ୟ ଭୋଟ ଦେଇ ବିଜୟୀ କରିବେ ବୋଲି ବରିଷ୍ଠ ବିଜେଡ଼ି ନେତା ତଥା ବିଜେଡ଼ି ରାଜ୍ୟ ସମ୍ପାଦକ ସୁଧୀର ଦାସ ମତ ପ୍ରକାଶ କରିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।